ଆପଣଙ୍କର ବବି ଦାସଙ୍କର ବାସଭବନ ଭୁବନେଶ୍ୱର, ଅମରେଶ ଭାଇଙ୍କର ବାସଭବନ ଭୁବନେଶ୍ୱର।
ଗଣମାଧ୍ୟମ କଣ
ଯାଆନ୍ତୁ
ଭାଇ?
ଆପଣ ଯାଆନ୍ତୁ, ସେ ତଦନ୍ତକାରୀ ସଂସ୍ଥାର ଯୋଉମାନେ ଅଫିସର ଥିଲେ, କାହିଁକି ଏଥିରେ କୋଉ ଗାଡି, ଭାଇ ଗାଡି କଥା କହିଲେ, ଏଥିରେ କୋଉ ଗାଡି କଥା ନାହିଁ। ଏଇଟା କୋର୍ଟ ଜିନିଷ, ଏଥିରେ କୋଉ ଗାଡି କଥା ନାହିଁ।
ଶୁଣନ୍ତୁ, ମୁଁ ନିଜେ ଜଣେ ଲୟର, ଗର୍ବର ସହିତ ଏଇଟା କହିବି, ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି। କିନ୍ତୁ ମୋର ଲଢେଇଟା କୋର୍ଟ ଭିତରେ ଯଦି ହେଇଥାନ୍ତା କି ମୁଁ ପୁରା କୋର୍ଟ ଭିତରେ ହିଁ ଥାନ୍ତି, ବାହାରକୁ ବାହାରି ନଥାନ୍ତି। ଗୋଟେ ବଡ ବଡ କମିଶନରେଟ ପୋଲିସରେ ଥୁଆ ହେଇଛି। କମିଶନରେଟ ପୋଲିସରେ ତ କୌଣସି ଗାଡି ମୋର ଥୁଆ ହେଇନି। ଗୋଟେ ଗାଡି ଆଜ୍ଞା, ଏଣ୍ଡେଭର ପୋର୍ସେ ମୋ ନାଁରେ ଆଣିଦେଲେ ଟିକେ ଭାଇ, ମୁଁ ଦେଖିବି ପୋର୍ସେ କେମିତିଆ ଦେଖାଯାଏ। ପୋର୍ସେ, ଆପଣ ପୋର୍ସେ କହିଲେ, ଆପଣ ପୋର୍ସେ କହିଲେ।
ସେ ସିଜର ଲିଷ୍ଟରେ ଆପଣ ଏବେ
ମୋ ଲଢେଇଟା ବାହାରେ, ମିଡିଆରେ, ଏଣ୍ଟାୟାର ଓଡିଶାରେ, ଭାରତରେ ବି ବହୁତ ଲୋକ ଦିଲ୍ଲୀଠୁ ଆରମ୍ଭ କରି କୋଉ କୋଉ ଜାଗାରେ ଯେ ମୋ ନ୍ୟୁଜ ଦେଖିଛନ୍ତି ଆଉ ମତେ ଡିଫେମ୍ କରାହେଇଛି, ସେଟା କେବଳ ଏଇ ପ୍ଲାଟଫର୍ମରେ ହିଁ ହେଇପାରିବ, ଆପଣମାନଙ୍କ ଜରିଆରେ ହେଇପାରିବ। ସେ ଆଶା ଆଉ ସେ ବିଶ୍ୱାସର ସହିତ ମୁଁ ଆପଣମାନଙ୍କ ସହିତ ବସିଛି।
ଆଗକୁ ସବୁ ଜିନିଷ ହବ।
ସମ୍ପୂର୍ଣ୍ଣ ଭାବରେ ଆପଣମାନେ ହିଁ ଦେବେ।
ଗଣମାଧ୍ୟମ ବଦନାମ କରିନାହାନ୍ତି ଆଜି।
ଆଜ୍ଞା, ଇଡି ସିଜ୍ କରିଛନ୍ତି।
ଚର୍ଚ୍ଚା ବହୁତ ଜିନିଷ ହଉଛି, ଆଣିଛୁ, ତଥ୍ୟ ଦିଆ ହେଇନି। ଟିକେ ଧୈର୍ଯ୍ୟ ଭାଇ, ଭାଇ ଧୈର୍ଯ୍ୟ। ଗୋଟେ ଜିନିଷ ନେବେ ନା ବହୁତ ସାରା ଜିନିଷ ନେଇ କଣ କରିବେ? ଗଣମାଧ୍ୟମର ପ୍ରତ୍ୟେକ ପ୍ରତିନିଧିକୁ ଅନୁରୋଧ କରିବି, ବିନା କଟରେ ଯାହା ବି ଅଛି ଦେଖିବେ କହିପାରିବି।
କୁହନ୍ତୁ।
ମୁଁ ପରମିଶନ ନେଇକି ଉତ୍ତର ଦଉଛି ଆଜ୍ଞା। ଯୋଉ ସମ୍ପର୍କ ବି ଥିଲା, ସେ ସୁସମ୍ପର୍କ କୁସମ୍ପର୍କ, ସେଟା ଗଣମାଧ୍ୟମ ବିଚାର କରିବ। ଅର୍ଚ୍ଚନା ନାଗକୁ ଗଣମାଧ୍ୟମ ବନେଇଲା ଗୋଟେ ବହୁତ ବଡ ଷ୍ଟାର ଅର୍ଚ୍ଚନା ନାଗ। ଏଇଠି ଅର୍ଚ୍ଚନା ନାଗଙ୍କ ସାମ୍ନାରେ କହୁଛି, ଅର୍ଚ୍ଚନା ନାଗକୁ ବଡ ଷ୍ଟାର ନୁହଁ ଆଜ୍ଞା। କିଏ ଅର୍ଚ୍ଚନା ନାଗ? ଲେଡି ବ୍ଲାକମେଲର ଗଣମାଧ୍ୟମ ବନେଇଛନ୍ତି। ଆପଣମାନଙ୍କ ମାଧ୍ୟମରୁ ଯୋଉ କାହାଣୀ ଯାଇଥିଲା, ସେଇ କାହାଣୀର ସତ୍ୟ ସତ୍ୟ କେତେ ଏଟା ତଦନ୍ତ କରାଯାଉ।
କଣ ପଚାର, ଆଉ ଥରେ ପଚାର।
କଣ କହିଲେ? କଣ ଲିଙ୍କ? ବିଜେଡି ସହିତ ଲିଙ୍କ ଥିଲା, ଲିଙ୍କ ତ ଥିଲା।
କଣ ଲିଙ୍କ ଥିଲା? ଲିଙ୍କ ଖାଲି ବିଜେଡି ସହିତ ନଥିଲା?
ନାଇଁ, ସମସ୍ତଙ୍କ ସହିତ ଲିଙ୍କ ଥିଲା ଆଜ୍ଞା। ଦେଖନ୍ତୁ, ଲିଙ୍କ ବିଜୁ ଜନତା ଦଳ କଣ କହୁଛନ୍ତି? ଲିଙ୍କ ଥିଲା।
କନକ ବୁମ୍ ଗୋଟା ମାରିଛି।
କଣ କହୁଛନ୍ତି? କଣ ସମ୍ବନ୍ଧ ଥିଲା?
ସେ ଯୋଉ ସମ୍ପର୍କଟା ଥିଲା, ମୁଁ ତାଙ୍କ